ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଜି ଯେଉଁ ହୋଲି ପର୍ବରେ ଆଜି କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ଆପଣ ମେସେଜ ଦେବେ?
କେନ୍ଦ୍ରାପଡ଼ାର ନିଆରା ହୋଲି ପର୍ବ ପଞ୍ଚୁଦୋଳ ଅବସରରେ ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହି ରଙ୍ଗ ତାଙ୍କ ଜୀବନରେ ରଙ୍ଗ ଭରିଦେଉ, ସୁଖ ସମୃଦ୍ଧି କାମନା କରୁଛି। ଏବଂ ଏ ଏକ ନିଆରା ରଙ୍ଗ ପର୍ବ। ଏ ଯେଉଁ ବର୍ତ୍ତମାନ ମାହୋଲ ଅଛି, କେନ୍ଦ୍ରାପଡ଼ାର ଯେଉଁ ରାଜନୈତିକ ବାତାବରଣ ଅଛି, ଏ ରଙ୍ଗ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ରଙ୍ଗ ହେବ ଏବଂ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏଠି ଯିଏ ଆମର ସାଂସଦ ଭାବରେ ଲଢ଼ୁଛନ୍ତି, ଆଦରଣୀୟ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟ, ସେ ନିଶ୍ଚିତ ଭାବରେ ଏଠୁ ଜୟଯୁକ୍ତ ହେବେ। ସେ କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଅତି ପ୍ରିୟ ନେତା, କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ ଏବଂ କେନ୍ଦ୍ରାପଡ଼ାର ଜନନେତା। ସେ ନିଶ୍ଚିତ ଭାବରେ ଏଠୁ ଜୟଯୁକ୍ତ ହେବେ ଏବଂ ଏଇ ଯେଉଁ 2024ର ରଙ୍ଗ, ଇଏ ମୋଦିଙ୍କ ଗ୍ୟାରେଣ୍ଟି ରଙ୍ଗରେ ରଙ୍ଗୀନ ହେବ।
ଗୋଛା, ଜିଲ୍ଲା ଉପସଭାପତି, ବିଜେପି, କେନ୍ଦ୍ରାପଡ଼ା।
ଆଜି ଯେଉଁ ହୋଲି ପର୍ବ ବିଷୟରେ କ'ଣ କେନ୍ଦ୍ରାପଡ଼ାବାସୀଙ୍କୁ ମେସେଜ ଦେବେ?
ପବିତ୍ର ପଞ୍ଚୁଦୋଳ ଅବସରରେ ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଏହି ଦିନଟିକୁ ସମସ୍ତଙ୍କ ପାଇଁ ଗୋଟେ ରଙ୍ଗର ପର୍ବ ଏଟା ମହାପ୍ରଭୁ ରଖିଥାନ୍ତି। ଏଥିରେ ଆମମାନଙ୍କ ଭିତରେ ଥିବା ସମସ୍ତ ମାନେ ବିଦ୍ୱେଷ, ମାନେ ସମସ୍ତଙ୍କ ଭିତରେ ଯେଉଁ ସବୁ ଦୋଷ ଦୁର୍ବଳତା ଥିବ, ସେଇ ଦୋଷ ଦୁର୍ବଳତା କେମିତି ଦୂର ହେଉ, ସମସ୍ତଙ୍କ ଭିତରେ ଶତ୍ରୁତା ଦୂର ହେଉ, ସମସ୍ତମାନଙ୍କ ସବୁ ଜନସାଧାରଣଙ୍କ ଭିତରେ ଭ୍ରାତୃତ୍ୱ ଭାବ ବଢ଼ୁ ଏବଂ ସମସ୍ତେ ବନ୍ଧୁତ୍ୱ ହିସାବରେ ଚଳନ୍ତୁ, ଏହି ହିସାବରେ ପର୍ବ ପାଳନ ହୁଏ। ଆଉ କେନ୍ଦ୍ରାପଡ଼ାରେ ଆମେ ସମସ୍ତେ ବହୁତ ମହା ଆନନ୍ଦରେ ସମସ୍ତେ ସାମିଲ ହଉ ଏବଂ ଏଇ ଭାଇଚାରାର ପର୍ବ ହୋଲିରେ ସମସ୍ତେ ମିଳିମିଶିକି କେନ୍ଦ୍ରାପଡ଼ା ଗୋଟିଏ ସୁନ୍ଦର କେନ୍ଦ୍ରାପଡ଼ା ଗଠନରେ ସମସ୍ତଙ୍କର ଭୂମିକା ରହୁ ଏବଂ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଜୀବନରେ ଖୁସିର ସାତ ରଙ୍ଗ ଭରିଯାଉ, ଏତିକି କାମନା କରେ।
ଏ ବର୍ଷର ରାଜନୀତିର ମାହୋଲ କ'ଣ ରହିବ, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାର ଏ ଯେଉଁ ହୋଲି ତ ସମଗ୍ର ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରେ। ଏଥର ହୋଲି ଆଉ ଟିକେ ସ୍ୱତନ୍ତ୍ର ଏଇଥିପାଇଁ ହେଇଛି, ଆଉ କେନ୍ଦ୍ରୀୟ ନେତୃତ୍ୱ ଆମ ସୁଖ ଦୁଃଖର ସାଥୀ ବୈଜୟନ୍ତ ପଣ୍ଡାଙ୍କୁ ପୁନର୍ବାର ସାଂସଦ ପ୍ରାର୍ଥୀ ଲଢ଼ିବା ପାଇଁ, ଏଠି ପ୍ରତିନିଧିତ୍ୱ କରିବା ପାଇଁ ପଠାଇଛନ୍ତି। ତେଣୁ ଏ ଖବର ପାଇଲା ପରେ ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଖୁସିର ଲହର ଖେଳିଯାଇଛି। ଆମେ ସମସ୍ତେ ଆଜି ବହୁତ ଖୁସିରେ ହୋଲି ଖେଳିଛୁ, ପରସ୍ପରକୁ ଆଲିଙ୍ଗନ କରିକି ଏ ପର୍ବ ପାଳନ କରୁଛୁ। ଓ ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବେ ନୂଆ ରଙ୍ଗରେ ରଙ୍ଗାୟିତ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବେ ଯେଉଁ ଅପାରଗ ବିଜେଡ଼ି ସରକାର ପତନ ହେବାକୁ ଯାଉଛି, କେନ୍ଦ୍ରାପଡ଼ାରେ ପୁଣି ମୋଦି ଗ୍ୟାରେଣ୍ଟି ଚାଲିବାକୁ ଯାଉଛି ଏବଂ ମୋଦିଙ୍କର ଯେଉଁ ବିକାଶ ଧାରା କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପ୍ତ ହେବାକୁ ଯାଉଛି।